ମୋ ମାମା ବାପାଙ୍କୁ ମର୍ଡର କରିଛି ସେ, ସୁନାମାଙ୍କୁ ବି ଜୀବନରୁ ମାରିଦେଇଛି। ମୋ ପାଇଁ ସେ କେବଳ ଆଉ କେବଳ ଗୋଟେ କ୍ରିମିନାଲ ଜେଜେ, that's ଇଟ୍, ଆଉ କିଛି ବି ନୁହଁ। ଆଉ ମୁଁ କୋର୍ଟରେ ଚିଲେଇ ଚିଲେଇକି କହିବି ଜେଜେ, ତାଙ୍କର ସବୁ ଯାକ କ୍ରାଇମ୍ ବିଷୟରେ ମୁଁ ଚିଲେଇ ଚିଲେଇ ସମସ୍ତଙ୍କୁ କହିବି, ଆଉ ଚେଷ୍ଟା କରିବି ଯେ ଯେମିତି ତାଙ୍କୁ ଅଧିକରୁ ଅଧିକ ଦଣ୍ଡ ମିଳୁ, ଫାଶୀ ହେଇଯାଉ ତାଙ୍କୁ।
କୁହୁ, ତୁ ଠିକ କହିଛୁ କୁହୁ, ମୁଁ ଦୁର୍ବଳ ହେଇଯାଇଛି। ତୋର ଜେଜେ ବୁଢ଼ା ହେଇଯାଇଛି, ବୟସ ତା ଦେହର ସବୁ ଶକ୍ତିକୁ ତାଠୁ ଛଡ଼େଇ ନେଇଛି। ମୋ ଦେହରେ ଟିକେ ବି ବଳ ନାହିଁ ଯେ ମୁଁ କୋଉଠି ଦମ୍ଭ ଧରି ଟିକେ ଛିଡ଼ା ହେଇପାରିବି। ତଥାପି ତୁ ଚିନ୍ତା କରନି, ତୋର ଜେଜେ ନିଜକୁ ଦମ୍ଭ କରିନେବ। ତୋ ପାଇଁ ସବୁ ବଳ ଖର୍ଚ୍ଚ କରି କୋର୍ଟରେ ଛିଡ଼ା ହବ, ସତର ସପକ୍ଷ ନବ, ଆଉ ଚେଷ୍ଟା କରିବ ତତେ ଉପଯୁକ୍ତ ନ୍ୟାୟ ମିଳିବ।
ଜେଜେ।
ଆରେ ତମେ ଦେଖୁଛ କଣ?
ହଁ, ନା ନାଇଁ, ଏମିତି।
ତମ କାମ ତ ସରିଗଲା ନା? ଜାନକୀ ମଉସାଙ୍କ ଆଗରେ ଯାହା ପ୍ରମାଣ କରିବାର ଥିଲା ସେଇଟା ତ କରିଦେଲ।
ହଁ, ସେ କଥା ତ ସତ। ବହୁ ବର୍ଷ ଧରି ଯୋଉଟା ହେଇପାରୁନଥିଲା ସେଇଟା ଏବେ ହେଇଗଲା। ଯୋଉ ମୋହନଲାଲ ପାଇଁ ବାପାଙ୍କର ଜାନକୀ ମଉସାଙ୍କ ସାଙ୍ଗରେ ସମ୍ପର୍କ ଖରାପ ହେଇଥିଲା, ସେଇ ମୋହନଲାଲକୁ ଭଗବାନ ତା କୁକର୍ମର ଫଳ ଦେଇଦେଲେ, ଆଉ ଝରଣାକୁ ତା ପାପର ଫଳ ଆଇନ ଦବ।
ତାହେଲେ ବାହାର ଏବେ, ଏ ଘରେ ତମର ଆଉ କାମ କଣ?
ବାହାର ମାନେ କୁଆଡ଼େ?
ଆଉ ତମେ କଣ ଏ ଘରେ ସବୁଦିନ ରହିବ ନା କଣ? ଏଟା ପରା ହଉଛି ଆମ କୁହୁର ବାପଘର। ଆଉ ତମ କେମିତିଆ ଶ୍ୱଶୁର କେଜାଣି, ଛେ। ଆରେ ଆମ ଘର କଣ ତମକୁ ଛୋଟ ଦେଖାଯାଉଛି? ମୁଁ ଗୋଟେ କଥା କହୁଛି ଶୁଣ, ପୁଅ ଆଉ ବୋଉକୁ ନେଇକି ଏବେ ଆମ ଘରକୁ ଚାଲ।
ଓହୋ, ଏବେ ବୁଝିଲି ତମେ କ'ଣ କହିବା ପାଇଁ ଚାହୁଁଛ। କିନ୍ତୁ ନୀତା, ବାପାଙ୍କର ଇଚ୍ଛା ଥିଲା ଯେ ଜାନକୀ ମଉସାଙ୍କ ପରିବାର ଆଉ ଆମ ପରିବାର ଆମେ ଏକାଠି ରହିବା, ଗୋଟେ ପରିବାର ହେଇକି ରହିବା, ସୁଖ ଦୁଃଖ ସବୁକୁ ବାଣ୍ଟିକି ଚଳିବା, ଆଉ ସୁବିଧା ଅସୁବିଧା ସମୟରେ କାନ୍ଧକୁ କାନ୍ଧ ମିଶେଇ ଠିଆ ହେବା। ସେଇ କଥାକୁ ପରା ଭାବିକିରି କୁହୁ ସାଙ୍ଗରେ ଆମ ପ୍ରଭୁର ବାହାଘର ଠିକ୍ କରିଥିଲେ। ତା ଛଡ଼ା ଝରଣା ଏ ଘରକୁ ବନ୍ଧା ପକେଇଥିଲେ, ଆଉ ଏ ଘର ମୁକୁଳିବା ପରେ ତା ଉପରେ ତ ଆମର ହକ୍ ଅଛି ନା। ତେଣୁ ମୋର ଏଠି ରହିବା ପାଇଁ କିଛି ଅସୁବିଧା ଲାଗୁନି ଏବେ।
ଆରେ ତମେ ବୁଝୁନ କାହିଁକି? ତଥାପି ଲୋକମାନେ କହିବେ ନା ମୋ ପ୍ରଭୁ ଏ ଘରେ ଘର ଜୋଇଁଆ ହେଇକି ରହିଛି। ଶୁଣ, ମୋ ପୁଅ ନାଁରେ କିଏ କିଛି କହିଲେ ମୁଁ ଜମାରୁ ବି ସହିପାରିବିନି।
ଆରେ କେହି କିଛି ବି କହିବେନି। ଆଉ ପ୍ରଭୁ ବି ଏକଥା ଚାହେଁ ଯେ କୁହୁ ତା ପରିବାରକୁ ଛାଡ଼ିକି କୁଆଡ଼େ ନ ଯାଉ। ଆରେ ପରିବାର ଲୋକଙ୍କୁ ଛାଡ଼ିକି ଝିଅଟା ଗଲେ ତା ମନଟା ଖରାପ ହବନି?
ହଁ, ଏକଦମ ଠିକ କହିଲେ। ନାଇଁ ନାଇଁ, ଝିଅମାନେ ସବୁବେଳେ ତାଙ୍କ ଘର ଛାଡ଼ି କାହିଁକି ଶାଶୁଘର ଯିବେ? ପୁଅମାନେ ବି ବେଳେବେଳେ ଝିଅର ମନ ରଖିବା ପାଇଁ ତାଙ୍କ ଘରେ ରହିବା ଉଚିତ ନା, ମାନେ ଶ୍ୱଶୁର ଘରେ ରହିବା ଉଚିତ ନା।
ଏଥିରେ ରେସ୍ପେକ୍ଟ କୋଉଠି ଗଲା, ମୁଁ ତ ବୁଝିପାରିଲିନି।
ହଁ, ୟୁ ଆର୍ ରାଇଟ୍। ଶୁଣୁଛ ନୀତା, ଆମ ପ୍ରଭୁ କ'ଣ କହୁଛି? ଆମ ପ୍ରଭୁ ହଉଛି ଲାଲା, ବଡ଼ ଦିଲ ବାଲା। ୟା ଭଳିଆ ମନ ସମସ୍ତଙ୍କର ହେବା ଦରକାର। ହଁ।
ହଁ, ମୁଁ କେତେବେଳେ ମନା କଲି କି ରୁହନି ବୋଲି? ହେଲେ ମୁଁ ଲୋକଙ୍କ କଥା କହୁଛି ନା।
ମୁଁ ତମକୁ ଯେତିକି କଷ୍ଟ ଦେଇଛି ତାଠୁ ଅଧିକା ଭଲ ପାଇବା ଦେବି କୁହ। ଏତେ ଭଲ ପାଇବା ଦେବି ଯେ ତମେ ଦୁନିଆର ସବୁ କଷ୍ଟ ଭୁଲିଯିବ।
ମୁଁ ବି ତୁମକୁ ବହୁତ କଷ୍ଟ ଦେଇଛି ପ୍ରଭୁ। କଥା ଦଉଛି ପ୍ରଭୁ, ଏ କୁହୁ ବି ତୁମକୁ ବହୁତ ଭଲ ପାଇବା ଦେବ। ଆଉ ଆମେ ପଛ କଥା ସବୁ ଭୁଲିକି ଗୋଟେ ସୁନ୍ଦର ଲାଇଫ ଷ୍ଟାର୍ଟ କରିବା।
ପିଲାଦିନୁ ଆଜି ପର୍ଯ୍ୟନ୍ତ ତମେ ମୋର ହେଇକି ଅଛ। ସାରା ଜୀବନ ତମେ ମୋର ହେଇ ରହିବ ନା? ବହୁତ କମ୍ ଲୋକଙ୍କ ଭାଗ୍ୟରେ ଏମିତି ସୁଯୋଗ ମିଳେ। ସମସ୍ତଙ୍କୁ ଏମିତି ଭଲ ପାଇବା ମିଳେନି ଯୋଉଟା ମୁଁ ତମଠୁ ପାଇଛି।
ମୁଁ ବି।
ଭଗବାନଙ୍କୁ ପ୍ରାର୍ଥନା କରୁଛି ଆମେ ଏମିତି ସାରା ଜୀବନ ସାଥୀ ହେଇକି ରହିବା।
ରହିବା ନିଶ୍ଚୟ। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ କୁହୁ ଆଉ ପ୍ରଭୁ ସାଥୀ ହେଇକି ରହିବେ। ଆମେ ଯିବା ବି ସାଥୀ ହେଇକି ଆଉ ମରିବା ବି ସାଥୀ ହେଇକି।
ପଳକ ପଡୁଛି ଯେତେ ତୋ ମୁହଁ ଦିଶୁଛି ସେତେ।
କହିବି ତତେ ଭଲ ମୁଁ ପାଉଛି କେତେ, ତୋ ପରି ଆଜି ମୋ ଖୋଜି।
ଚାଲିବାକୁ ତ ପଡିବ ଜେଜେ, କାହିଁକି ନା ଏ କୁହୁ ଥରେ ଯୋଉ କଥା ଭାବି ନିଏ ସେଇଟା ଯେମିତି ହେଲେ ବି କରିକି ରହେ। ଆଉ ତମଠୁ ବେଟର ଜିନିଷଟା କିଏ ଜାଣିଛି? ତେଣୁକରି ତମେ ଉପରେ ରାଗ କି ଅଭିମାନ କର, କିନ୍ତୁ ତମର କେୟାର ନବାର ଡ୍ୟୁଟିଟା ମୁଁ ଯେମିତି ହେଲେ କରିକି ରହିବି। ଆଉ ଏଇଟା ହଉଛି ମୋ ଡ୍ୟୁଟି।
ମୋର କିଛି ହେଇନି, ମତେ କାହାର କେୟାର ଦରକାର ନାହିଁ।
ଓଫୋ ଜେଜେ, ମାନେ କାହିଁକି ଯାଉନ? ତମେ ତ ଜାଣିଛ ନା କି କୁହୁଦି ଏତେ ସହଜରେ ଜମା ଛାଡ଼ିବନି।
ଆରେ
ଏଇ ଜେଜେଙ୍କୁ ଧ, ଜେଜେଙ୍କୁ ଧ ଆଉ ଚଲା। ଦେଖିବି, ଦେଖିଆ, ମୁଁ ଦେଖିବି ସେ କେମିତି ଚାଲିବେନି। ଧଲୁ ଧ, ହଁ ଚାଲ
ଆରେ, କୁହୁ ତ ପିଲାଦିନୁ ଜିଦିଆ, ଆଜି ତୁ ବି।
ଚାଲ।
ଆରେ ଛାଡ଼ ମତେ, ମୁଁ କହିଲି ପରା ଏକା ରହିବାକୁ ଚାହେଁ।
ଏକା କ'ଣ ପାଇଁ ଜେଜେ? ଆପଣ ତ କହିଥିଲେ ସମସ୍ତେ ଏକାଠି ରହିବେ ଆଉ ଖୁସିରେ ରହିବେ, ତାହେଲେ ଏମାନେ ଆପଣଙ୍କୁ ଏକା କେମିତି ଛାଡ଼ିଦେବେ?
ମୋ ମନ ଭଲ ନାହିଁ, ମୁଁ ଏକୁଟିଆ ରହିଲେ ନିଜକୁ ସମ୍ଭାଳି ନେଇପାରିବି।
ନା ନା ମଉସା, ଏକା ରହିଲେ ନୁହଁ, ବରଂ ପରିବାର ସାଙ୍ଗରେ ରହିଲେ ଆପଣ ନିଜକୁ ସମ୍ଭାଳି ନେବେ। ଏ ପରିବାର ତ ସେଇଥିପାଇଁ ହେଇଛି, ସୁଖ ଦୁଃଖ ବାଣ୍ଟିବା ପାଇଁ, ଅସହାୟ ସମୟରେ ସହାୟ ହେବା ପାଇଁ।
ଏସବୁ କଥା ଛାଡ଼ନ୍ତୁ ଜେଜେ, କୁହୁଙ୍କ ନାଁରେ ମୋର ଗୋଟେ କମ୍ପ୍ଲେନ୍ ଦେବାର ଅଛି।
What?
Yes, ତମ ନାଁରେ। ମୁଁ ବହୁତ ଥର କହିଲା ପରେ ବି କୁହୁ ମୋ ସହିତ ଅଫିସ ଯିବାକୁ ରାଜି ହେଉନାହାନ୍ତି। ତାଙ୍କର ଗୋଟେ ଜିଦି ଯେ ମୋତେ ରେଷ୍ଟ ଦରକାର। ଆପଣ ନିଜେ କୁହନ୍ତୁ, ଏତେ ଠକିବା କ'ଣ ଭଲ କଥା?
ଜିଜୁ, ରେଷ୍ଟ ନେବାଟା କିଛି ପ୍ରୋବ୍ଲେମ ନୁହେଁ, କିନ୍ତୁ ତୁମେ ଅସଲ କଥାଟା କାହିଁ କହୁନ? ସତ କଥା ତ ଏଇଟା କି ତୁମେ କୁହୁଦିକୁ ଛାଡ଼ିକି ଅଫିସ ଯିବାକୁ ଚାହୁଁନ, କାହିଁକି ତୁମେ ତା ବିନା ଅଫିସ ଗଲେ ତୁମେ ବୋର ହେଇଯାଅ, ଆଉ ସେଇପାଇଁ ତୁମେ ଚାହୁଁଛ କି ସେ ସବୁବେଳେ ତମ ସହିତ ରହୁ। Am I right?
ହେଲା ହେଲା, ଏଇଟା ଖରାପ କଥା ନୁହଁ। ତମେ ଦି ଜଣ ଏକାଠି ରୁହ, ଏକାଠି ବିଜନେସ୍ କର, ଆମର କିଛି କହିବାର ନାହିଁ କି କରିବାର ନାହିଁ, ବାସ୍। ତଥାପି ମୁଁ କହିବି, ମୋ ବୋହୂ ଯଦି କିଛି ଦିନ ଆରାମ କରିବା ପାଇଁ ଚାହୁଁଛି, ତାହେଲେ ତାକୁ ଏ ସୁଯୋଗ ମିଳିବା ଦରକାର। ଆରେ ସିଏ ଘରେ ରହିଲେ ଆମେ ଏକାଠି ବସିକିରି ଗପସପ କରିବୁ, ମଜା କରିବୁ, ସମୟ କାଟିବୁ। ଥରେ ଅଫିସ ପଳେଇଗଲେ ଏଇଟା କ'ଣ ଆଉ ସମ୍ଭବ ହବ ନା କ'ଣ ବୋହୂ?
Yes uncle, you are absolutely right.
Okay, ମୁଁ ତାହେଲେ ଅଫିସ ଯାଉଛି। ଅଫିସର ମ୍ୟାନେଜମେଣ୍ଟ ଆଉ ଆକାଉଣ୍ଟରେ ଯେଉଁ ବି ଗଡ଼ବଡ଼ ହେଇଛି ତାକୁ ତ ସଜାଡ଼ିବାକୁ ମୋତେ ବହୁତ ଟାଇମ୍ ଲାଗିବ ନା।
ବାପାରେ, ଏତେ ଜୋରରେ ନିଶ୍ୱାସ ନେନି, ଭୂକମ୍ପ ନହେଲେ ବାତ୍ୟା ଆସିଯିବ।
ଆସ।
କୁହୁ, ଝରଣାର କେସ୍ କେବେ କୋର୍ଟକୁ ଆସିବ?
କାଲି।
ଜେଜେ, ମାମା କଣ ପାଇଁ ଏମିତି କଲେ ଜେଜେ? ସେ ଏସବୁ କରି କଣ ପାଇଲେ ମୁଁ ଜାଣିପାରୁନି, କିନ୍ତୁ ମତେ ଲାଗୁଛି କି ମୋ ମାମାକୁ କେବେ ପାଇବିନି। I miss her a lot, ଜେଜେ। I miss her a lot.
ତୋ ମାମା ପାଇଁ ମୋତେ ବି ବହୁତ ଖରାପ ଲାଗୁଛି। ଆଉ ଏକଥା ବି ଜାଣିଛି ଯେ ସେ ଜେଲରେ ବହୁତ କଷ୍ଟରେ ଥିବେ, କିନ୍ତୁ ମଣିଷ ଯେଉଁ କର୍ମ କରେ ସେ କର୍ମର ଫଳ ତ ତାକୁ ନିଶ୍ଚୟ ଭୋଗିବାକୁ ପଡ଼ିବ। ଖାଲି ଏକା ନୁହଁ, ତାର ପରିଣାମ ତ ତା ନିଜ ଲୋକ ଆଉ ତା ପାଖ ଲୋକମାନେ ବି ଭୋଗନ୍ତି, ଯେମିତି ଏ ପରିବାର ଲୋକମାନେ ଭୋଗୁଛନ୍ତି। କିନ୍ତୁ ମୋ ହିସାବରେ ଯଦି ସେ କୋର୍ଟରେ ନିଜ ଭୁଲ ମାନିଯାଆନ୍ତି, ତାହେଲେ କୋର୍ଟ ତାଙ୍କୁ ନିଶ୍ଚୟ ସୁଯୋଗ ଦେବ ବଦଳି ଯିବା ପାଇଁ। ଜେଲ୍ ନ ପଠେଇ ତାଙ୍କୁ ରିହାବ ସେଣ୍ଟରକୁ ପଠେଇ ଦିଆଯିବ।
ଆଉ ତାଙ୍କ ଦଣ୍ଡକୁ ବି କୋହଳ କରିଦିଆଯିବ। ଆପଣ କୁହନ୍ତୁ ମଉସା, ଝରଣା କ'ଣ?
ଏତେ ମନେ ପକଉଛ?
ଦିଟା ଯାକ କାମ କରୁଛି ଆଉ ତମକୁ ମନେ ବି ପକଉଛି। ସେଇଥିପାଇଁ ତ କହୁଥିଲି ମୋ ସାଙ୍ଗରେ ଅଫିସ ଆସିଯାଅ, ବାହାନା କରି ତ ଘରେ ରହିଗଲ। ଯଦି ଅଫିସ ଆସିଥାନ୍ତା କାମ କାମ ହେଇଥାନ୍ତା। ଆଉ
ଆଉ କ'ଣ ପାଇଁ ଚୁପ୍ ରହିଗଲ କହୁନା? କ'ଣ ଆଉ?
ଏଇଠି ମୋ ଚାରିପାଖରେ ଥିବା ଝରକା, କବାଟ, ଚେୟାର, ଟେବୁଲ ସମସ୍ତେ ମୋ ମନ କଥା ବୁଝିଗଲେ, ହେଲେ ସିଏ ବୁଝିପାରିଲେନି ଯିଏ ମୋ ମନ କଥା ନିହାତି ବୁଝିବା ଦରକାର।
ଶୁଣ ମିଷ୍ଟର ଆଶିକ, ତୁମ ମନ କଥା ମୁଁ ବହୁତ ଭଲ ଭାବେ ଜାଣିପାରୁଛି। ତମେ ମତେ ମିସ୍ କରୁଛ ନା?
ମିସ୍ ତ କରୁଛି, ଆରେ ଖାଲି ନୁହଁ, ବହୁତ ମିସ୍ କରୁଛି ତମକୁ।
କରୁଥାଅ, ବଟ୍ ଫୋନରେ ମୁଁ କ'ଣ କରିପାରିବି?
ପାରିବ ଜାନ୍, ତମର ଯଦି ମୋ ପାଇଁ ଭଲ ପାଇବା ଥିବ, ତମ will power strong ଥିବ, ତମେ ଦୂରରେ ଥାଇକି ବି ମୋ ପାଇଁ ବହୁତ କିଛି କରିପାରିବ।
ରିଅଲି?
ୟେସ୍।
ଓକେ, ତାହେଲେ ତମେ ହିଁ କହିଦିଅ ମୁଁ କ'ଣ କରିପାରିବି।
ହଁ, ତମର ସେ ଗୋଲାପି ଗୋଲାପି ସୁଇଟ୍ ସୁଇଟ୍ ଓଠରେ ଗୋଟେ ଦେଇଦିଅ ନା, ମିଠା ମିଠା, ବୁଝିପାରିଲ ତ?
ମିଠା ମିଠା? କ'ଣ ମିଠା ମିଠା?
ତମକୁ ବି ଏଇସବୁ କଥା ମାନେ ଖୋଲିକି କହିବାକୁ ପଡ଼ିବ ତ? ହଁ, ଦେଇଦିଅ please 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 please, ମୁଁ ୱେଟ୍ କରିଛି, ଦିଅ ନା।
ଶୁଣ, ଏତେ ସହଜରେ ତମକୁ ତ କିଛି ବି ମିଳିବନି ମିଷ୍ଟର, ଆଉ ଫୋନରେ ଜମା ବି ନୁହଁ। ହଁ, ଯଦି ସତରେ କିଛି ଦରକାର ଥାଏ ତାହେଲେ ଜଲ୍ଦି ଜଲ୍ଦି ଅଫିସରୁ ତମ କାମ ସାର ଆଉ ଘରକୁ ପଳେଇ ଆସ। ଆଉ ତାପରେ
କୁହୁ, ଆରେ କୁହୁ, ମୋ କଥା ଶୁଣ କୁହୁ। ଫୋନଟା କାଟିଦେଲେ। ଠିକ୍ ଅଛି, ଆଜି ମୁଁ ଘରକୁ ଫେରେ।
ସ୍ୱାତି ତ ପୋଲିସ ଷ୍ଟେସନ ଯାଇଥିଲା, ତା ମାନେ ଖୁଡ଼ିଙ୍କୁ ଦେଖା କରି ସେ ଫେରି ଆସିଲାଣି। କିନ୍ତୁ ସେ ଛାତ ଉପରେ ଜୀବନ ସାଙ୍ଗରେ କ'ଣ କଥାବାର୍ତ୍ତା କରୁଛି?
ଏଇ, ତୁ ଗାଁରୁ ଏଇ କାମ ପାଇଁ ଆସିଥିଲୁ ଯେ ତୁ କୁହୁ ଆଉ ପ୍ରଭୁ ଉପରେ ନଜର ରଖିବୁ ବୋଲି, ହଁ ନା?
ହଁ।
ଆଉ ତା ବଦଳରେ ଜେଜେ ତାଙ୍କ ଗାଁ ଜମିଟା ତୋ ନାଁରେ ଲେଖିଦେବେ, ଏ କଣ୍ଡିସନଟା ହେଇଥିଲା ନା ନାଇଁ?
ହଁ।
ଜେଜେଙ୍କ ବାଜି ତ ଏବେ ଓଲଟା ହେଇଗଲା ନା, କୁହୁ ଆଉ ପ୍ରଭୁ ତ ଏକାଠି ହେଇଗଲେ, ଆଉ ତୋର ସେ ଜମି ପାଇବାର ସ୍ୱପ୍ନ ସ୍ୱପ୍ନ ହିଁ ହେଇକି ରହିଗଲା ନା? ତୁ ତ ଭାବୁଛୁ କଣ ଯେ? ଶୁଣୁ, ତୁ ଆମ ସାଙ୍ଗରେ ମିଶିଯା ହେଲା, ସେ ଗାଁ ଜମି ସାଙ୍ଗରେ ଆଉ 2 ଲକ୍ଷ ଟଙ୍କା ତତେ ଏକ୍ସଟ୍ରା ବି ମିଳିବ। ତୁ ମୋ କଥା ରାଜି କାହିଁ ହଉନି ଯେ?
ମୁଁ ଏମିତିଆ କାମ କେବେ ଆଗରୁ କରିନି ନା।
କରିନୁ ତ ଏବେ କରିବୁ।
ହଁ, ସେଇଟା ମାଲିକ ସାଙ୍ଗରେ ବେଇମାନି ହବ।
ବେଇମାନି? ତୁ ଇମାନଦାରୀ ଦେଖିଲେ କଣଟା ପାଇବୁ କହିଲୁ? ଏବେ ତ ସେମିତିରେ ବି ଜେଜେଙ୍କଠୁ କିଛି ମିଳିବନି।
ଇଏ ଦେଖ ସ୍ୱାତି ମ୍ୟାଡ଼ାମ, ମୁଁ ହଉଛି ସଚ୍ଚା ହନୁମାନ ଭକ୍ତ, ମୋ ଦ୍ୱାରା ଏସବୁ କାମ ହେଇପାରିବନି। ନା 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 ନା।
ଭଲ କଥା, ଯା ତୁ ତ ହନୁମାନ ବାବାଙ୍କୁ କହିବୁ ସେ ଗାଁର ଜମିଟା ବି ତୋତେ ଦେଇଦେବେ ଆଉ 2 ଲକ୍ଷ ଟଙ୍କା ବି ଦେଇଦେବେ। ମୁଁ ମୋ କାମ ପାଇଁ ଅଲଗା କାହାକୁ ବୁଝିଦେବି।
କ'ଣ ଚାଲିଛି ଏଠି? କାହାକୁ ତୁ ଖୋଜି ଆଣିବା କଥା କହୁଛୁ? ହଁ କହ।
ତୁ ମତେ ପଚାରିବୁ କିଏ? ହଁ, ତୁ ତୋ କାମ କର, ମୋ ଉପରେ ବସା ଯିବାକୁ ଚେଷ୍ଟା କରନା। ଏନିୱେ, ତୁ ପା ମୋ ସାଙ୍ଗେ ଝଗଡ଼ା କରିଥିଲୁ, ଏବେ ଉପରେ ପଡି ଆସି କଣ ପାଇଁ କଥା ହଉଛୁ ମୋ ସାଙ୍ଗରେ? ଗୋଟେ କଥା ଶୁଣି ରଖ, ତୋର କୌଣସି କ୍ୱେଶ୍ଚିନ୍ ଆନ୍ସର ଦେବାକୁ ମୁଁ ବାଧ୍ୟ ନୁହେଁ କି ମୁଁ ତୋ ସାଙ୍ଗେ କଥା ବି ହବାକୁ ଚାହୁଁନି।
କୁହୁ ମ୍ୟାଡ଼ାମ, ସ୍ୱାତି ମ୍ୟାଡ଼ାମ କହୁଥିଲେ ଏ ଘରର ସୁଖ ଶାନ୍ତି ସବୁ ଫେରେଇ ଆଣିବେ, ଆଉ ସେ କାମ ଆମେ ସମସ୍ତେ ମିଶିକି କରିପାରିବା। ହଁ, ସେଇଥିପାଇଁ ସେ ଛାତ ଉପରକୁ ମତେ ଡାକିକି ବୁଝଉଥିଲେ। ମୁଁ ଆସିଛି।
ସ୍ୱାତି ଏ ଘରର ସୁଖ ଶାନ୍ତି ଫେରେଇ ଆଣିବାକୁ ଚାହୁଁଛି। କଥାଟା ମତେ କାହିଁ ଟିକେ ଠିକ୍ ଲାଗୁନି। ହେଲେ ତମେ ତ ଲେଟ୍ କରିକି ଆସିଲ।
ଆରେ ନାଇଁ, ମୁଁ ଜଲ୍ଦି ବାହାରିଥିଲି, ହେଲେ ମୁଁ ତ ଜାଣିଛି ରାସ୍ତାରେ ବହୁତ ଟ୍ରାଫିକ୍, ସେଇଥିପାଇଁ ଲେଟ୍ ହେଇଗଲା।
That is not my problem. କିନ୍ତୁ ଲେଟ୍ ତ ହେଇଗଲା, ଏବେ କ'ଣ କରିବା? ସରି।
ଆରେ
ୟେସ୍ ମିଷ୍ଟର। ହଁ, ଅବଶ୍ୟ ଯଦି ଅଧିକ ମିଠା ଖାଇବାର ଅଛି
ହୁଁ,
ତାହେଲେ ଫ୍ରିଜ୍ ଭିତରେ ମିଠା ଅଛି, ଯାଇକି ଖାଇନିଅ।
ଆରେ କୁହ,
ନୋ,
ଶୁଣ, ତମେ ଯେତିକି ଦୁଷ୍ଟ, ତମଠୁ ବହୁତ ଅଧିକ ଦୁଷ୍ଟ ହେଉଛି ମୁଁ, ବୁଝିଲ?
ଛାଡ଼।
ଛାଡ଼ିବେନି, ଛାଡ଼ିବେନି
ଛାଡ଼। ପ୍ରଭୁ, ତମେ ମତେ ଫୋର୍ସ କରୁଛ,
ଜମା ନୁହଁ, କାହିଁକିନା ମୁଁ ଜାଣିଛି ଜୋର ଜବରଦସ୍ତି କଲେ ଭଲ ପାଇବା ମିଳେନି। ତମେ ମୋ ସ୍ତ୍ରୀ ହେଲେ ବି ମୁଁ ତମକୁ ବାଧ୍ୟ କରିବିନି
ଆଉ ସେମିତି କରିବା ବି ଉଚିତ ନୁହଁ। ଗୋଟେ କଥା ତମେ ଠିକ୍ କହିଲ ପ୍ରଭୁ, ଭଲ ପାଇବା ଜୋର ଜବରଦସ୍ତି ମିଳେନି। ଆଉ ସେଇ ମ୍ୟାଟରରେ ବହୁତ ଲକି, କାରଣ ତମେ ମୋତେ ବହୁତ ଭଲ ପାଅ। ପ୍ରଭୁ, ବେଳେବେଳେ ତ ମୋତେ ବହୁତ ଡର ଲାଗୁଛି ଯେମିତି ଆମ ଭଲ ପାଇବାକୁ କାହାର ନଜର ଲାଗିଯିବନି ତ?
କେବେ ନୁହଁ, କାହାର ନଜର ଲାଗିବନି। ବିଶ୍ୱାସର ଅନ୍ୟ ନାଁ ହେଉଛି ଭଲ ପାଇବା। ନିଜ ଉପରେ ବିଶ୍ୱାସ ରଖ, ନିଜ ଭଲ ପାଇବା ଉପରେ ବିଶ୍ୱାସ ରଖ, ମୋ ଉପରେ ବିଶ୍ୱାସ ରଖ, କିଛି ବି ହେବନି। ଏଇ ଭଲ ପାଇବା ସବୁଦିନ ଏମିତି ରହିବ, କେବେ କାହାର ନଜର ଲାଗିବନି।
ମତେ ଭୁଲି ଯାଏ, ତତେ ଖାଲି ଭାବୁଥାଏ, ମୋ କଥା ତୁ ଭାବୁ କି ନାହିଁ। ଏ ପ୍ରେମ ଖାଲି ତୋରି ପାଇଁ।
ମୋର ଇଏ ସଚୋଟ ପଣିଆର ମୂଲ୍ୟ କଣ ମାତ୍ର 2 ଲକ୍ଷ? ଟିକେ ଠିକ ଠାକ ଦାମ ଲଗାଅ। ଆଚ୍ଛା ମ୍ୟାଡାମ, ଟଙ୍କାଟା ଆଜି ପଠେଇବ ତ?
ତୁ ସୁଯୋଗର ଲାଭ ଉଠଉଛୁ। ଓକେ, ପଇସା ତ ତତେ ମିଳିଯିବ, ହେଲେ କହିଦଉଛି କାମରେ ଯେମିତି ତୋର ଢିଲା ନ ହୁଏ।
ବିଲକୁଲ ବି ଢିଲା ହବନି।
ଆଉ ହଁ, ସକାଳୁ ରେଡି ହେଇକି ରହିବୁ।
ମ୍ୟାଡାମ, ମର୍ଦ କା ବାତ ହାତୀ କା ଦାନ୍ତ। ଏ ଜୀବନ ସଚ୍ଚା ହନୁମାନ ଭକ୍ତ, ଆଉ ତା କଥା ବି ସେମିତି ସଚ୍ଚା। ମୁଁ ଆସୁଛି।
ନିଅନ୍ତୁ, ଆପଣଙ୍କ ଝିଅ କଲ୍ କରିଛନ୍ତି।
ହ୍ୟାଲୋ।
ହ୍ୟାଲୋ ମାମା।
ହଁ ସ୍ୱାତି, କହ।
ମାମା, କାମ ହେଇଗଲା, ଜୀବନ ରାଜି ହେଇଯାଇଛି। ହଁ, ହେଲେ କିନ୍ତୁ ମାମା, ତମେ ଯେତିକି ଟଙ୍କା କହିଥିଲ ତାଠୁ ଡବଲ ପଇସା ନେବ କହୁଛି।
ଅସୁବିଧା ସମୟରେ ସମସ୍ତେ ଲାଭ ଉଠାଇବାକୁ ଚେଷ୍ଟା କରନ୍ତି ସ୍ୱାତି। ଏପଟେ ବିଜୁଳି ବି ରାଜି ହେଇଯାଇଛି ଆଉ ସିଏ ବି ଡବଲ ପଇସା ନେବ। କିନ୍ତୁ ତୁ ସେସବୁ କଥା ଚିନ୍ତା କରନା, ପଇସା ମୁଁ ଯେମିତି ହେଲେ ଆରେଞ୍ଜ କରିବି। ତୁ ସେପଟେ ଆମ ପ୍ଲାନ୍କୁ ଆହୁରି ଆଗେଇ ନେ, ପାରିବୁ ତ?
ପାରିବି ମାମା, ତମ ପାଇଁ ତ ମୁଁ ସବୁ କିଛି କରିପାରିବି। ତମେ କ'ଣ ତମ ସ୍ୱାତିକି ଜାଣିନ?
ମୋ ଝିଅ ଉପରେ ମୋର ସେତିକି।